କୁହାଯାଏ ଯେ ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଏକଥା ଏଥିପାଇଁ କୁହାଯାଏ ଯେ ଚୋରି ଯେତେ ବି କର, କେବେ ନା କେବେ ଧରା ପଡ଼ିଯିବ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଦଣ୍ଡକୁଣ୍ଡ ଗ୍ରାମରେ। ଭଲକି ଦେଖନ୍ତୁ ଭିଡିଓ।
ମୁଁ କେସ୍ କରିଦେବି।
ଚୋର ଧରାପଡ଼ି କେମିତି ବନ୍ଧା ହୋଇଛନ୍ତି। ସୂଚନା ଅନୁସାରେ, ବାଇକ୍ ଚୋରି କରି ଗତକାଲି ରାତିରେ ଜଣେ ଯୁବକ ଦଣ୍ଡକୁଣ୍ଡର ଗ୍ରାମର ମଣ୍ଟୁ ସିଂଙ୍କ ଏକ ବୁଲେଟ୍ ଗାଡ଼ି ଚୋରି କରି ନେଇ ପଳାଇ ଯାଉଥିବା ସମୟରେ ହଠାତ୍ ନବରାଜ ଛକ ନିକଟରେ ବୁଲେଟଟି ବନ୍ଦ ହୋଇଯାଇଥିଲା। ଯାହାଫଳରେ ଚୋର ଦୁଇ ଜଣ ସ୍ଥାନୀୟ ଲୋକଙ୍କଠାରୁ ମେକାନିକଙ୍କ ନମ୍ବର ଆଣିଥିଲେ। ମେକାନିକ ଜଣକ ଆସି ସେହି ଗାଡ଼ିକୁ ଦେଖି ଅବାକ ହୋଇପଡ଼ିଥିଲା, କାରଣ ସେହି ଗାଡ଼ିଟି ସେହି ମେକାନିକର ହିଁ ଥିଲା। ଭାଗ୍ୟ ଏମିତି ବି ଖେଳ ଖେଳେ। ଦେଖନ୍ତୁ, ଯେଉଁ ଗାଡ଼ି ଧରି ଫେରାର ହେବାର ଥିଲା, ସେହି ଗାଡ଼ି ମାଲିକର ନମ୍ବର ଆଣି ଠିକ୍ କରିବା ପାଇଁ ସାହାଯ୍ୟ ମାଗି ଫସିଗଲା। କଥାରେ ଅଛି ପରା, ଚୋର ଘର କେବେ ଅନ୍ଧାର ନଥାଏ, ଦିନେ ନା ଦିନେ ଧରା ପଡ଼ିଥାଏ। ଏକଥା ଗ୍ରାମବାସୀ ଜାଣିବା ପରେ ବାଇକ୍ ଚୋରକୁ ଧରି ଗ୍ରାମବାସୀ ଉତ୍ତମ ମଧ୍ୟମ ଦେଲେ। ତେବେ ଚୋରକୁ ଅଟକ ରଖି ଗଛରେ ବାନ୍ଧି ଦେଇଛନ୍ତି। ଅଟକ ଦୁଇ ଜଣ ଯୁବକଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ। ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।